ରାୟଗଡ଼ା ଜିଲ୍ଲାର କୁମୁଟଲ ପେଣ୍ଟା ପଞ୍ଚାୟତ ଅନ୍ତର୍ଗତ ଉଗ୍ରତାରା ନଗରସ୍ଥିତ ଶ୍ରୀ ଜଗନ୍ନାଥ ଦାସ ଭାଗବତ ସତ୍ସଙ୍ଗ ମନ୍ଦିରରେ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତିର ସହ ଗିରି ଗୋବର୍ଦ୍ଧନ ପୂଜା, ହୋମଯଜ୍ଞ ସହ ଚାରିପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନ ନାମଯଜ୍ଞ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ଭବ୍ୟ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନେକ ଶ୍ରଦ୍ଧାଳୁ ଭକ୍ତ ମାତୃମଣ୍ଡଳୀ ଯୋଗଦେଇ ଏହି ମହାଯଜ୍ଞକୁ ସଞ୍ଚାଳନ କରିବାରେ ସହାୟକ ହୋଇଥିଲେ। କାର୍ଯ୍ୟକ୍ରମଟି 22/10/2025 ବୁଧବାର ସକାଳଠାରୁ 23/10/2025 ଅପରାହ୍ନ ପର୍ଯ୍ୟନ୍ତ କଳସ ଯାତ୍ରା ସହ ଆରମ୍ଭ ହୋଇ ଯଜ୍ଞ, ଗୋବର୍ଦ୍ଧନ ପୂଜା, ନାମ ସଂକୀର୍ତ୍ତନ ସହ ପୂର୍ଣ୍ଣ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ସଦସ୍ୟା, ଗୁରୁଜନ, ପ୍ରତିଷ୍ଠାତା ଶ୍ରୀଯୁକ୍ତ ଯୁଧିଷ୍ଠିର ପ୍ରଧାନ, ସଂକୀର୍ତ୍ତନ ମଣ୍ଡଳୀ ଗୁରୁ ଉଜ୍ଜଳି ପ୍ରଧାନ, ଧର୍ମପ୍ରେମୀ ମୁଖ୍ୟ ସହଯୋଗୀ ଦୁର୍ଗା ପ୍ରସାଦ ମହାପାତ୍ର, ପ୍ରସାଦ ସାହୁ, ବିଭୀଷଣ ସାହୁ, ଭୀମସେନ ପ୍ରଧାନ, ପୂଜକ ନୀଳାଞ୍ଚଳ ପଣ୍ଡା, ଧର୍ମେନ୍ଦ୍ର ପାଣ୍ଡେ, ବୈକୁଣ୍ଠ ସାହୁ, ଲୀଳାବତୀ ଷଡ଼ଙ୍ଗୀଙ୍କ ସମେତ ଦକ୍ଷିଣମୁଖୀ ହନୁମାନ ମନ୍ଦିରର ମାତୃମଣ୍ଡଳୀ ମଧ୍ୟ ଯୋଗ ଦେଇଥିବା ସହ ଅନୁଷ୍ଠାନର ଆଖପାଖ ଅଞ୍ଚଳର ଆବାଳ ବୃଦ୍ଧ ବନିତା ଅଂଶଗ୍ରହଣ କରି ସେବା ସାହାଯ୍ୟ ଦେଇ ପ୍ରଭୁଙ୍କର କୃପା ଲାଭ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଇପିଲି ସାପରିସ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍,